ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଆବାସ ଯୋଜନାକୁ ନେଇକି। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇ ମୋହନ ସରକାର ତରଫରୁ ବହୁତ ସାରା ଅପଡେଟ୍ ଆସିଛି। ଖାସ କରି ସବୁ ଜିଲ୍ଲାପାଳକୁ ନୋଟିସ୍ ଜାରି କରିଛନ୍ତି ଯେ ଆବାସ ଯୋଜନାରେ ତୁରନ୍ତ ସେମାନଙ୍କୁ ଘର ଯୋଗାଇବା ପାଇଁ। ତ ଏ ନେଇକି କେଉଁମାନଙ୍କୁ ତୁରନ୍ତ ଘର ମିଳିବ, ଏ ନେଇକି କେଉଁମାନଙ୍କୁ ଘର ମିଳିବ, କେଉଁମାନଙ୍କୁ, ଏ ନେଇକି କଲେକ୍ଟର ବା ଅଲ୍ ଜିଲ୍ଲାପାଳକୁ ମଧ୍ୟ ନେଇକି ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ମୁଁ ଆପଣଙ୍କୁ ଏତେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଭିଡ଼ିଓ ଜମା ବି ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। କାହିଁକିନା ସରକାର ପୂର୍ବରୁ ଆପଣଙ୍କୁ କହିଥିଲେ, କାହିଁକିନା ବହୁତ ସାରା 2 ବର୍ଷ 3 ବର୍ଷ ପୂର୍ବରୁ ବହୁତ ସାରା ହିତାଧିକାରୀ ଘର ନେଇକି ମଧ୍ୟ ଘର ଇନକମ୍ପ୍ଲିଟ୍ ଅଛି, ତାକୁ ମଧ୍ୟ ତନାଘନା ଚାଲିଛି। ଆପଣଙ୍କ ବ୍ଲକର ଦେଖିବେ, ପ୍ରତି ବ୍ଲକରୁ ଅଧିକାରୀମାନେ ଆପଣ ଗ୍ରାମାଞ୍ଚଳକୁ ଇନକ୍ୱାରି କରତେ ଆସୁଛନ୍ତି। ତା ସହିତ ଏବେ ସରକାର ମଧ୍ୟ ଅପଡେଟ୍ ଦେଇଦେଇଛନ୍ତି ଯେ ତୁରନ୍ତ ସେମାନଙ୍କର ଘର ଦେବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଯାଉ, ସଡନଲି ସେମାନଙ୍କୁ ଘର ମିଳିବ। ତ ଆପଣଙ୍କର ଯେଉଁଥିରେ ଆପଣ ଦେଖିବେ ଭୂମିହୀନ ବହୁତ ସାରା ଲୋକ ଅଛନ୍ତି, ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସରକାର ମଧ୍ୟ ଆହୁରି ମଧ୍ୟ ବହୁତ ସାରା ଅବଗତ କରାଇଛନ୍ତି ଯେ ଭୂମିହୀନରେ ଯେଉଁମାନେ ଅଛନ୍ତି ସେମାନେ ଘର କେଉଁଠି କରିବେ, କିପରି କରିବେ ଯଦି ସେମାନେ ଭୂମିହୀନ ଅଛନ୍ତି। ତ ଏ ନେଇକି ସେମାନଙ୍କ ପାଇଁ ମଧ୍ୟ ଯେଉଁମାନେ ବାସହୀନ ଅଛନ୍ତି ବା ଭୂମିହୀନ ଅଛନ୍ତି ସେମାନଙ୍କୁ କିପରି ଗୋଟେ ଘର ମିଳିପାରିବ, ସରକାର ତରଫରୁ ଯେଉଁ ନୋଟିସଟି ଆସିଛି ବା ବିଧାନସଭା ଶୀତକାଳୀନ ଅଧିବେଶନ ମଧ୍ୟ ସେ ବିଷୟରେ ଆଲୋଚନା ହେଇଛି। ଯେଉଁଟା ଆପଣଙ୍କର ଶୀତ ଅଧିବେଶନ ଥିଲା, ଆପଣ ବିଧାନସଭାର ଯେଉଁ ମାନେ ବୈଠକ ଥିଲା, ସେଠି ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ସବୁ ପ୍ରସଙ୍ଗ ଭିତରେ ଆବାସ ଯୋଜନାରେ ଏଇ ଟର୍ମକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ସେଥିପାଇଁ ସରକାର କ'ଣଟା ଅବଗତ କରାଇବେ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ସେ ନେଇ ଆବାସ ଯୋଜନାରେ ଯଦି ଆପଣମାନଙ୍କର ଲକ୍ଷ୍ୟ ଅଛି ତା ଘର କରିବା ପାଇଁ, ତାହେଲେ ଭିଡ଼ିଓକୁ ଶେଷ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଆବାସ ଯୋଜନାକୁ ଆପଣ ଆପ୍ଲାଏ କରିବାର ଆଜିକି ଗୋଟେ ବର୍ଷ ପୁରିଗଲାଣି। 2024 ମସିହା ଡିସେମ୍ବର ମାସରେ ଆପ୍ଲାଏ କରିଥିଲେ, ଆଜି 2025 ମସିହା ଡିସେମ୍ବର ମାସ ହେବା ବସିଲାଣି, ମାନେ ଆପଣ ଶେଷ ହେବା ବସିଲାଣି। କିନ୍ତୁ ଏ ନେଇକି ସରକାର ତରଫରୁ କିଛି ବି ଟିପ୍ପଣୀ ଥିଲାନି। ଏବେ ଯେଉଁ ଅପଡେଟ୍ ଆସିଛି, ଏଇ ଯେଉଁ ଅପଡେଟ୍ ଏବେ ଆସିଛି ସରକାର ତରଫରୁ, ଆପଣ ଖୁସି ହେବାର କଥା ଯେ ସରକାର ଏଥିପାଇଁ ମଧ୍ୟ ଧ୍ୟାନ ମଧ୍ୟ ଦେଇଛନ୍ତି। ପୂର୍ବରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀ ଘର ମିଳିଥିଲା। ଏବେ ରିସେଣ୍ଟଲି ପୁଣି ମଧ୍ୟ ଅପଡେଟ୍ ଆସିଛି, ତୁରନ୍ତ ସେମାନଙ୍କୁ ଘର ବଣ୍ଟନ କରାଯାଉ ବୋଲିକି ମୋହନ ସରକାର କ'ଣ କଲେ, ଅଲ୍ କଲେକ୍ଟରମାନଙ୍କୁ ବା ଅଲ୍ ଯେଉଁ ଜିଲ୍ଲାପାଳ ଅଛନ୍ତି, ସବୁ ଜିଲ୍ଲାପାଳକୁ ନୋଟିସ୍ ମଧ୍ୟ ଜାରି କରିଦେଇଛନ୍ତି। ସେ ନୋଟିସ୍ରେ କ'ଣ ଉଲ୍ଲେଖ କରାହେଇଛି ଯେ କେଉଁମାନଙ୍କୁ କେବେ କେତେ ପରିମାଣ ଘର ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି। କି ପ୍ରକ୍ରିୟାରେ ସେମାନଙ୍କ ଇନକ୍ୱାରି ଭେରିଫିକେସନ୍ ହେବ, ଭୂମିହୀନ ଥିଲେ ସେମାନଙ୍କ ପାଇଁ କି ଭେରିଫିକେସନ୍ କରାହେବ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଅଲ୍ କଲେକ୍ଟର ନୋଟିସ୍ ଯେଉଁ ଯାଇଛି ସେଟା କ'ଣ ଉଲ୍ଲେଖ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ, ବାସହୀନକୁ ପାଇଁ ଘର ତୁରନ୍ତ ଜମି ଦିଅ। ଯେଉଁମାନେ ବାସହୀନ ଅଛନ୍ତି ସେମାନଙ୍କୁ ତୁରନ୍ତ ଜମି ଦିଅ। ଆଉ ଜମି କାହିଁକି ନେବେ ନା, ଯଦି ସେମାନଙ୍କୁ ଆବାସ ଘର, ମାନେ ଯେଉଁମାନେ ବାସହୀନ, ଆପଣ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଘରେ ଖଣ୍ଡେ ନାହିଁ, ସେମାନଙ୍କୁ ଯଦି ଘର ମିଳେ ତ କେଉଁ ଜାଗାରେ ଘର କରିବେ? କାହିଁକିନା ସେମାନଙ୍କର ବାସହୀନ ଅଛନ୍ତି, ଜମି ନାହିଁ। ତ ସେଥିପାଇଁ ତ ପଞ୍ଚାୟତରାଜ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ ସବୁ ବାସହୀନକୁ ଘର ମିଳିବ। ଏହାକୁ ସରକାର ପ୍ରାଥମିକ ଦେଉଛନ୍ତି, କିନ୍ତୁ ଅନେକ ସ୍ଥାନରେ ବାସହୀନମାନେ କେଉଁଠି ଘର କରି ରହିବେ ସେଥିପାଇଁ ଜମି ଚିହ୍ନଟ କରି ଦିଆଯାଇ ନାହିଁ। ଏ ନେଇକି ସେମାନେ କେଉଁ ଜାଗାରେ ଘର କରିବେ, ଯେଉଁମାନେ ବାସହୀନ ଅଛନ୍ତି କେଉଁ ଜାଗାରେ ଘର କରିବେ, ସେଥିପାଇଁ ଜମି ଚିହ୍ନଟ କରି ଦିଆଯାଉ ନାହିଁ। ଏ ନେଇକି ସେମାନଙ୍କୁ ଯଦି ସରକାର ତରଫରୁ ଘର ପ୍ରଦାନ କରାଯାଏ, ଯେଉଁମାନେ ବାସହୀନ ଅଛନ୍ତି ସେମାନେ କେଉଁ ଜାଗାରେ ଘର କରିବେ, ଏଥିପାଇଁ ଜିଲ୍ଲାପାଳ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀମାନେ, ବିଡ଼ିଓ, ତହସିଲଦାର ସହ ପ୍ରତି ମାସର ପ୍ରଥମ ଶନିବାର ବୈଠକ କରି ସମସ୍ୟାର ସମାଧାନ କରନ୍ତୁ। ତ ଏ ନେଇକି କ'ଣ କଲେ ଏଥିରେ ପ୍ରତି ଜିଲ୍ଲାପାଳକୁ ଦେଖନ୍ତୁ, ମୋହନ ସରକାର କ'ଣ କଲେ, ପ୍ରତି ଜିଲ୍ଲାପାଳକୁ, ଉପଜିଲ୍ଲା ଯେଉଁ ଜିଲ୍ଲାପାଳ ଅଛନ୍ତି ଓ ଜିଲ୍ଲା ପରିଷଦ ଅଛନ୍ତି ଓ ତହସିଲଦାର, ବିଡ଼ିଓ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ଆପଣଙ୍କ ଏରିଆରେ, ସପୋଜ ଆପଣଙ୍କର ବାଲେଶ୍ୱର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ସବୁ ଏରିଆ କଥା କୁହାଯାଉଛି, ସବୁ ଜିଲ୍ଲାପାଳକୁ କୁହାଯାଇଛି ଯେ ଆପଣ କାମ କରିବେ, ଆପଣଙ୍କ ଏରିଆରେ ବିଡ଼ିଓ, ତହସିଲଦାରଙ୍କ ସମେତ ଆପଣଙ୍କ ଏରିଆରେ ଯେଉଁମାନଙ୍କର ସମସ୍ୟା ଅଛି, ଘର ସମସ୍ୟା ବା ବାସହୀନ ସମସ୍ୟା ଅଛି, ଜମି ସେମାନଙ୍କୁ କିପରି ପ୍ରଦାନ କରାହେବ, ଆପଣ ସର୍ବପ୍ରଥମେ ଆପଣ ଏରିଆରେ ଆପଣ ଇନକ୍ୱାରି କରନ୍ତୁ, ଠିକ୍ ଭୁଲ ଦେଖନ୍ତୁ, ଯୋଗ୍ୟ ଅଯୋଗ୍ୟ ଦେଖନ୍ତୁ। ଯଦି ସେମାନେ ଯୋଗ୍ୟ ହେଲେ ଘର ପାଇବା ପାଇଁ, ତାହେଲେ ସେମାନଙ୍କୁ ବାସହୀନ ଯଦି ଅଛନ୍ତି ସେମାନଙ୍କୁ ଘର ମଧ୍ୟ କରିବା ପାଇଁ ବାସ ଜାଗା, ମାନେ ଜାଗା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉ ବୋଲି ମୋହନ ସରକାର ଟିପ୍ପଣୀ ମଧ୍ୟ ଏଥିରେ ଦିଆଯାଇଛି।
ଯେଉଁଥିରେ ଘର କରିବା ପାଇଁ ଅନୁଧ୍ୟାନ କରି ଜମି ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳକୁ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ବହୁତ ଖୁସି ଖବର, ବହୁତ ଖୁସି ଖବର ଲାଗୁଛି ଯେ ଏ ନେଇକି ମୋହନ ସରକାର କ'ଣ କଲେ, ପ୍ରତି ପଞ୍ଚାୟତରାଜ ମନ୍ତ୍ରୀ କ'ଣ କଲେ, ପ୍ରତି ଜିଲ୍ଲାପାଳକୁ ଆଉ ପ୍ରତି ଜିଲ୍ଲା ପରିଷଦ ମାନଙ୍କୁ ଯେଉଁ ଅଛନ୍ତି ସେମାନଙ୍କୁ କ'ଣ କହିଲେ, ଯେଉଁଠି ଘର କରିବେ ଆଉ କେଉଁଠି ଘର କରିବେ, ମାନେ ଯଦି ଆପଣ ବାସହୀନ ଅଛନ୍ତି, ସେମାନେ କେଉଁଠି ଘର କରିବେ, ତାକୁ ଅନୁଧ୍ୟାନ କରି ଜମି ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ କହିଛନ୍ତି। ସପୋଜ ଆପଣଙ୍କୁ ଘର ଦିଆହେବ, ଆପଣ ବାସହୀନ ଅଛନ୍ତି, ଆପଣ କେଉଁ ଜାଗାରେ ଘର କରିବେ ଆଉ କେଉଁ ଜାଗାରେ ଘର କରିବେ ବୋଲି ଆପଣଙ୍କୁ ସେମାନେ ଚିହ୍ନଟ କରିବା ନା। ତ ସେଥିପାଇଁ ସମସ୍ତଙ୍କୁ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଚିହ୍ନଟ କରିକି ସେମାନଙ୍କୁ ଏଇ ଜାଗାରେ ଘର କରିବା ପାଇଁ ଚିହ୍ନଟ ପ୍ରକ୍ରିୟା ଦେଲେ, ସେମାନଙ୍କୁ ଜମି ପଟ୍ଟା ସେମାନଙ୍କ ନାଁରେ କରେଇଦେଲେ, ସେଥିପାଇଁ ସରକାର ତୁରନ୍ତ ଏ କାର୍ଯ୍ୟ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦକୁ ମଧ୍ୟ କହିଛନ୍ତି। ତ ଏ ନେଇକି ଅଧିକାରୀମାନେ ନିର୍ଦ୍ଦେଶ ଦିଆଯାଇଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ଜିଲ୍ଲାରୁ ଆସିଥିବା ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 871 ଜଣ ଓ ଏବଂ ପିଏମ୍ ଜନମନରେ ଯେଉଁ ଅଛନ୍ତି, ଜନମନରେ 50 ଜଣ ହିତାଧିକାରୀ କେଉଁଠି କରିବେ ଘର। ତ ଏଇଠି ଗୋଟେ ବଡ଼ ଲିଷ୍ଟ ଆସିଛି, ଦେଖନ୍ତୁ। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 871 ଜଣଙ୍କ ଲିଷ୍ଟ ଆସିଛି ଆଉ ପିଏମ୍ ଜନମନରେ 50 ଜଣଙ୍କର ହିତାଧିକାରୀ ଲିଷ୍ଟ ଆସିଛି। ତ ପିଏମ୍ ଜନମନରେ 50 ଜଣଙ୍କ ଲିଷ୍ଟ ଆସିଛି, ଘର କରିବେ ସେ ନେଇକି ସେମାନଙ୍କ ଜମି ଚିହ୍ନଟ ଦିଆଯାଇନି। ତ ଏମାନଙ୍କ ଯେଉଁ ଲିଷ୍ଟ ଆସିଛି, ଏମାନେ କେଉଁ ଜାଗାରେ ଘର କରିବେ? ସପୋଜ ସରକାର ସେମାନଙ୍କୁ ଘର ପ୍ରଦାନ କଲେ, ତ ସେମାନେ ଯେଉଁ 50 ଜଣ ଓ 800 କେତେ ଜଣ ଅଛନ୍ତି, ସେମାନେ କେଉଁ ଜାଗାରେ ଘର କରିବେ? ସେମାନଙ୍କୁ ତୁରନ୍ତ ଘର କରିବା ପାଇଁ ବିଡ଼ିଓ ପ୍ରତି ପ୍ରଥମ ଶନିବାର ଯେଉଁ ଅଛି, ସେ ଶନିବାର ଦିନ ବିଡ଼ିଓ, ତହସିଲଦାର, ଆପଣଙ୍କ ଜିଲ୍ଲା ପରିଷଦ ଓ ଜିଲ୍ଲା ଯେଉଁ ଜିଲ୍ଲାପାଳ ଅଛନ୍ତି, ସେମାନଙ୍କର ମିଟିଂ କରିକି ଗୋଟେ ଅନୁଧ୍ୟାନ କରିକି ସେମାନଙ୍କୁ ଏଇ ଜାଗାରେ ଘର ଦେବା ପାଇଁ ମଧ୍ୟ ମାନେ ଅପଡ଼େଟ୍ କରନ୍ତୁ। ତ ସେମାନଙ୍କୁ ତୁରନ୍ତ ଘର ଦେବା ପାଇଁ ଅପଡ଼େଟ୍ କରନ୍ତୁ। ସେହିପରି ଆବାସ 2024 ସର୍ଭେ ଅନୁଯାୟୀ ରାଜ୍ୟରେ ପ୍ରାୟ 37.89 ଲକ୍ଷ ଲୋକଙ୍କୁ ଆବାସ ଘର ଦେବାକୁ ସର୍ଭେ ହୋଇଥିଲା ବେଳେ ଏଥିରୁ ଟୁ ପଏଣ୍ଟ ବା ଦୁଇ ଦଶମିକ କ'ଣ ଜିରୋ ଲକ୍ଷ ବାସହୀନ ଅଛନ୍ତି। ଏଥିରୁ କେତେ ଲକ୍ଷ ଅଛନ୍ତି? ଟୁ ପଏଣ୍ଟ ଏତିକି ଲକ୍ଷ ବାସହୀନ ଅଛନ୍ତି। ଯେଉଁ ସର୍ଭେ ହେଲା, ସର୍ଭେ ଭିତରେ ଏତିକି ଲୋକ ବାସହୀନ ଅଛନ୍ତି। ଖୁବ୍ ଶୀଘ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ନୂଆ ହିତାଧିକାରୀ ତାଲିକା ପ୍ରକାଶ ପାଇବା ବେଳେ ବାସହୀନ ହିତାଧିକାରୀଙ୍କୁ ଆଗୁଆ ଘର ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ କରିବାକୁ କୁହାଯାଇଛି। ତ ଯେବେ ଘର ପ୍ରକ୍ରିୟା ହେବ, ନୂଆ ହିତାଧିକାରୀ ତାଲିକା ପ୍ରକାଶ ପାଇବା ପୂର୍ବରୁ ବା ପାଇଥିବା ବେଳେ ବାସହୀନ ଘର ପରିବାରକୁ ଆଗ ଜମିରେ ଚିହ୍ନଟ କରନ୍ତୁ। ଯେଉଁମାନେ ବାସହୀନ ଅଛନ୍ତି, ସେମାନଙ୍କୁ ଘର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ। ତ ଏ ନେଇକି ହିତାଧିକାରୀମାନଙ୍କ ତାଲିକା ପ୍ରକାଶ ପାଇଥିଲା ବେଳେ ବାସହୀନମାନଙ୍କୁ କେଉଁମାନେ ଘର କେଉଁଠି କରିବେ, ସେମାନଙ୍କୁ କମ୍ପ୍ଲିଟ୍ କରନ୍ତୁ। ମାନେ କୌଣସି ଜାଗାରେ ଆପଣ ସେକୁ ହେରଫେର ରଖନ୍ତୁ ନାହିଁ ବା ଆଗକୁ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଦ୍ୱନ୍ଦ୍ୱ ରହିଲେ ସେମାନେ ଘର କରୁଥିବେ, ଆପଣ କାଢୁଥିବେ। ତ ଦ୍ୱନ୍ଦ୍ୱଟାକୁ କ୍ଲିଅର କରନ୍ତୁ। ସେଥିପାଇଁ ନିଷ୍ପତ୍ତି ପୁରା ଫାଇନାଲ ନିଷ୍ପତ୍ତି ନେଇଯାଆନ୍ତୁ। ଆପଣ ଯେଉଁଠି ଯାହା କରିବେ, ସେଟା ଫାଇନାଲ ନିଷ୍ପତ୍ତି ନେଇକି ସେମାନଙ୍କୁ ମଧ୍ୟ ଘର ପ୍ରଦାନ କରିବା ପାଇଁ ଜାଗା ମଧ୍ୟ ଦେଇଦିଅନ୍ତୁ। ଏ ନେଇକି ସମସ୍ତ ଘର ଦେବା ପାଇଁ ନିଷ୍ପତ୍ତି ନେଇଥିଲା ବେଳେ କେଉଁ ଗ୍ରାମ ପଞ୍ଚାୟତରେ କେତେ ବାସହୀନ ଅଛନ୍ତି, ତାର ତାଲିକା ଦିଆଯାଉଛି। ତ ଏହାର କଥା ହେଉଛି, ସର୍ବପ୍ରଥମେ କେତେ ବାସହୀନ ଆପଣ କେତେ ମାନେ ସମସ୍ତ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ କେତେ ବାସହୀନ ଅଛନ୍ତି, ତାର ଗୋଟେ ତାଲିକା ପ୍ରସ୍ତୁତି ହେଉଛି। ତାର ତାଲିକା ପ୍ରସ୍ତୁତି ହେଇକି ତାର ମଧ୍ୟ ପ୍ରତି ଜିଲ୍ଲାପାଳକୁ ମଧ୍ୟ ଦିଆଯିବ। ପ୍ରତି ପଞ୍ଚାୟତରୁ କଲେକ୍ଟ ହେବ, ବାସହୀନ ଏଇ ଏଇ ପରିବାର ଅଛନ୍ତି, ସେମାନଙ୍କୁ ଦିଆଯିବ। ଏହାକୁ ଆଧାର କରିକି ତୁରନ୍ତ ବାସହୀନ ପରିବାରକୁ ଘର ନିର୍ମାଣ ପାଇଁ ଦେବା ପାଇଁ ପକ୍ଷରୁ କୁହାଯାଇଛି। ଏ ନେଇକି ଆବାସ ଯୋଜନା ଗ୍ରାମୀଣ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 200 ଜଣ ମଧ୍ୟ ଭୂମିହୀନ ଅଛନ୍ତି। ବେଶୀ କେନ୍ଦ୍ରାପଡ଼ାରେ ଅଛନ୍ତି 271 ଜଣ। ତୁରନ୍ତ ସେମାନଙ୍କୁ ବାସହୀନ ପରିବାରକୁ ଘର ନିର୍ମାଣ ପାଇଁ ଜମି ଦେବାକୁ ପକ୍ଷରୁ କୁହାଯାଇଛି। ତ ଏ ନେଇକି ତୁରନ୍ତ ତାକୁ କାର୍ଯ୍ୟକାରୀ କରାଯାଉ, ତୁରନ୍ତ ସେମାନେ ବାସହୀନ ପରିବାରକୁ ଘର ମଧ୍ୟ ପ୍ରଦାନ କରାଯାଉ ବୋଲି ଏ ନେଇକି ମୋହନ ସରକାର ବା ବିଜେପି ସରକାର ବା ଆପଣ ପଞ୍ଚାୟତରାଜ ମନ୍ତ୍ରୀ ତରଫରୁ ସୂଚନା ମଧ୍ୟ ଦିଆଯାଇଛି।